କଣ କାଳିଆ ଭାଇ, ହାଟରେ ଦେଖା ହେଲା। ଆଉ କଣ ଆଜି ପନିପରିବା ରେଟ୍ ଅଛି?
ପନିପରିବା ଶସ୍ତା ପୁରା ତ ଆଉ।
ଏକଦମ ଶସ୍ତା ଅଛି?
ପୁରା ଶସ୍ତା।
ଆଉ କିଣାକୁଣି ହେଇଗଲାଣି?
ଯାହା ଯେତେ ନେଇପାରିବ।
କେତେ କିଣାକୁଣି ହେଲାଣି?
ସବୁ କିଣି ସାରିଲୁଣି ଆଉ।
ଏବେ ଘରକୁ ବାହାରିବ। ଆଉ ବହୁତ ଖୁସି ଜଣା ପଡୁଛି, ରେଟ୍ କମିଲେ ନାଇଁ? ଆଉ ଏଇଠି କ୍ୟାମ୍ପ ପଡ଼ିଛି। ଆଉ ଭଲ ଆଜି ବେପାର ଚାଲିଛି? କ'ଣ କେମିତି ଆଜି ରେଟ୍ ବାଟ ସବୁ ଶସ୍ତା ଆଜି ଅଛି ନାଇଁ? ଆଉ ତଥାପି ବେପାର ଚାଲିଛି। କୋଉ କୋଉ ହାଟ ଯାଉଛ? ଗୁରୁବାର, ଶନିବାର?
ଗୁରୁବାର, ଶନିବାର।
ଆଉ ଗାଁ ବି ବୁଲାବୁଲି ହେଉଛି ମଝିରେ ମଝିରେ ହେଉଛି। ଆଉ କ'ଣ ରେଟ୍ ଅଛି ବିଟ୍ର? ଗାଜର ରେଟ୍ କ'ଣ ଅଛି?
କଦଳୀ।
କେଜି 40 ଅଛି ନା କ'ଣ? 40 ଟଙ୍କା। କଲରା ଭାଇ କେତେ ଅଛି? 250 କେତେ? 10 ଟଙ୍କା। 250 କଲରା 250 କେତେ ପଡ଼ିବ? 10 ଟଙ୍କା।
250 ବର୍ତ୍ତମାନ ଅଧ କିଲୋ ନେଇଯାଅ। ଅଧ କିଲୋ 20 ଟଙ୍କା, କିଲୋ ନେଲେ 35।
ମୁଖ୍ୟ ହେଉଛି କଲରା ଖାଇବା ପାଇଁ ଲୋକ ନାହିଁ। ଆଳୁ କୁହ କୁଇଣ୍ଟାଲ ଖାଇବେ, କଲରା ଗୋଟେ ଖାଇବେନି।
ଯିଏ ନ ଖାଇବ, ଯିଏ ନ କରିବ, ତାକୁ କ'ଣ କୁହାଯିବ?
ଏଇଟା ଦି ଭାଇ କରିଦିଅ। ପରିବାର ନିଆଯାଉଛି ନା, କଲରା ଖାଇବା ଲୋକ ଜଣେ, ତେଣୁ ଗୋଟେ ଗୋଟେ ରାନ୍ଧିଦେଲେ।
ଶନିବାର ହାଟ, ଲୋକ ଭିଡ଼ ହାଟରେ। ଆଉ ପନିପରିବା କିଣା ହେଉଛି? ଆଉ ମୂଳା କେତେ ଅଛି ବିଡ଼ା?
ଭଲ ଅଛି।
ମୂଳା ବିଡ଼ା?
20, 2ଟା 25। ଦିଅ ନଉନ, 2ଟା 25 ଯେ।
ତମ ଇଚ୍ଛା।
ନାଇଁ ମ, ମୂଳ ରେଟ୍।
ଆଉ ଭାଇ, ଆଇସ୍କ୍ରିମ୍ ଚାଲିଛି?
ହଁ ଭାଇ।
ବେପାର ଚାଲିଛି?
2ଟା 25 ଯେ।
ଲୋକ ଭିଡ଼।
ଫୁଲ 20, ବାଇଗଣ 10। ବାଇଗଣ କିଲୋ 10, ବାଇଗଣ କିଲୋ 10। ନିଅ 10 ଟଙ୍କା।
ପରିବା
ଉଲି 20, ଉଲି 20। ବାଇଗଣ 10, କୋବି 20। ହଁ, ପିଆଜ 20, ପିଆଜ 20।
ହାଟ କରୁଛ ବୋଲି ପୁରା ଭିଡ଼ିଓ କରୁଛ।
ନିଜେ ବି କହିବେ କି ସହର ଭାଇ, ଆଉ ଗୋଟେ ଭାଗ ବି ବନେଇକରି ତିଆରି କରିଦିଅ। କାହିଁକି ଏତେ ପ୍ରକାର ଗଛ କେବେ ଫେଲ୍ ମାରିବନି। 305 ପ୍ରକାର ଚେରମୂଳି ଭାଗ ମିଶିକରି ଆମର ଏ ରସ ଗୋଟେ ତିଆରି କରାହଉଛି। ଆଜ୍ଞା, ଆପଣଙ୍କର କାନ ଯଦି ପାଚୁଛି, କାନ ବଥା, କାନ ଦର୍ଜ ପୀଡ଼ା, କାନ ଚାରିଆଡ଼େ ବାହାର ବାହାର ଲାଗୁଛି, କିମ୍ବା ବହୁତ ଲୋକଙ୍କର ଆଜ୍ଞା ମଳକଣ୍ଠ ରୋଗ ହେଇଗଲା, ଅର୍ଶ ମଳକଣ୍ଠ ରୋଗ, କିମ୍ବା ଆପଣଙ୍କର ଆଜ୍ଞା ବାତ, ଆଣ୍ଠୁ ଗଣ୍ଠି ଦର୍ଜ ପୀଡ଼ା ବଥା ବଥି ଯୋଉଠି ଅଛି ଆଜ୍ଞା, ଆଉ ବାତ ପାଇଁ ବସି ଉଠିବା ଚାଲି ବୁଲିବାର କଷ୍ଟ ପାଉଛ ଆଜ୍ଞା, ବର୍ତ୍ତମାନ ଆସ ଆଉ ଟିକେ ଲଗେଇକିରି ଦେଖ। କିନ୍ତୁ ଇଏ ଶିଶି ଆମର ଗୋଟେ ନେଲେ ତିଆରି କରିଦେଲେ ବାବୁ 100 ଟଙ୍କା ଲାଗୁଛି। ଆଉ 100 ଟଙ୍କା କିଛି ବଡ଼ ଜିନିଷ ନାହିଁ। ଏତେ ପ୍ରକାର ଗଛ କେବେ ଫେଲ୍ ମାରିବନି। ଦେଖ, ଆପଣଙ୍କର ସାମ୍ନାରେ ସବୁ ଚେରମୂଳି ଜିନିଷ ରହିଛି। ଯେକୌଣସି ପ୍ରକାର ଆଜ୍ଞା ବଥା, ଦର୍ଜ ପୀଡ଼ା, ବାତ ବିନ୍ଧା, ମାଡ଼ ଜଖମ, ହାତ ଗୋଡ଼ ମୁଡ଼ି ହେଇକରି ବଥା, ମାଡ଼ ବାଜିକରି ବଥା, କିମ୍ବା ଆପଣଙ୍କର ବାତ ଧରିକରି ବଥା ଆଜ୍ଞା, ବାଡ଼ି ଧରିକରି ବସା ଉଠା ଚଳାବୁଲା କରୁଛନ୍ତି, ବଥା ପାଇଁ ପୀଡ଼ା ପାଇଁ ଆମର ଏଇ ରସକୁ ନେଇକରି ଟିକେ ମାଲିସ କର। ବହୁତ ଲୋକଙ୍କର ଇଏ ହାତ ଗୋଡ଼ ଘୁଳି ହେଉଛି, ଇଏ ମୁସଲମାନ ଟାଇଟ୍ ହେଇଗଲା। ବହୁତ ଲୋକଙ୍କର ଆଜ୍ଞା ଇଏ ଲେଡ଼ି ବଥା ହେଉଛି, ଶିରଟା ଟାଣୁଛି, ଝିମା ଝିମା ଲାଗୁଛି, ହାତ ଗୋଡ଼ ମରିଯାଉଛି, ଜଳାପୋଡ଼ା ବାତ ହେଉଛି, ମାଲିସ କରି ଟିକେ ଚେକ୍ କର। କିନ୍ତୁ ବାବୁ ଶିଶି ଗୋଟେ
ହାଟ ସରିଗଲା, ଏବେ ବାହାରିବା ଘରକୁ। ହିନ୍ଦୋଳ ରୋଡ଼ ବଜାର।
ଗାଡ଼ିଟା କୁଆଡ଼େ ଗଲାଣି ଦେଖ, କାଇଁ ପାଉନି।
ଆଉ କାଳିଆ ଭାଇ ଭଲ ଅଛନ୍ତି? ପନିପରିବା ବେପାର ଚାଲିଛି। ଆଉ ତମ ଅନୁଷ୍ଠାନ ତ ସବୁବେଳେ ଏମିତି ଚାଲିଛି। ଆଉ ବହୁତ ଖୁସି ଅଛ ବି ଜଣା ପଡୁଛ। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା। ଆଉ ତମେ ବି ଏଠି ଦେଖା ହେଲା, ପନିପରିବା ବେପାର ଆଉ କରୁଛ? ଆଚ୍ଛା, ବହୁତ ବଢ଼ିଆ।
ତମର ହେଲା 90ଟା କୋବି, 90ଟା କୋବି ଗୁଣନ
ସବୁ ହାଟରେ ସବୁ ପନିପରିବା ବର୍ତ୍ତା ଆଜି ସବୁ ବହୁତ ଶସ୍ତା ଲାଗୁଛି ନାଇଁ? ୟା ପରେ ବି ଆହୁରି ଶସ୍ତା ହବ। ଆରଥରକୁ କହୁଛନ୍ତି ବସ୍ତା ଧରିକି ଆସ, ଆଉ ବ୍ୟାଗରେ ନେଇପାରିବନି। ବାଇଗଣ କେଜି ଯଦି 1.5 କେଜିକୁ 10 ଟଙ୍କା କହୁଛନ୍ତି।
ଉଲି ନେଲେ ଆଉ 50 ବାପା।
ହଉ, ତମେ ଯାଅ, ବସି ଖାଉଥିବ, ଠିଆ ହେଇଥିବ।
କଣ ଭାଇ ରେଟ୍ ଅଛି ଆଜି ଟମାଟୋର?
ଆରେ 150କୁ 10 ଟଙ୍କା।
ରସୁଣ 150 10 ଟଙ୍କା।
ଲଙ୍କା 150 ଦିଅ।
ଶସ୍ତା ଅଛି ଆଉ।
ଲଙ୍କା 10 ଟଙ୍କା ଦେଇଦେବି।
ଟମାଟୋ କମ୍ ରେଟ୍ ଆଉ ଭଲ କୁଆଡ଼େ ଆସିବ?
ଚାଲ, ଗୋଟେ କଖାରୁ ମଞ୍ଜି ଖାଲି ନେବେ। ଚାଲ, ଏଠୁ ଖାଲି ବିଟ୍ ଯୋଡ଼େ ନେବେ, କଖାରୁ ମଞ୍ଜି।
ଆମେ ଆସିଛୁ ହାଟକୁ ଦେଖିଲା।
ଶନିବାର ହାଟ, ପରିବା ହାଟ।
ଅର୍ଜୁନ କଖାରୁ, କଳା କଖାରୁ ଭଲ ଫଳିବ।
ଏଇଟା ଅର୍ଜୁନ କଖାରୁ ମଞ୍ଜି, ଭଲ ଫଳିବ।
ଭଲ ଫଳିବ।
କଳା କଖାରୁ।
କଳା କଖାରୁ ବଡ଼ ବଡ଼।
ହଁ, ବଡ଼ ସାଇଜ ହବ, ଏଇ ସାଇଜ।
ଆଚ୍ଛା।
ନାଇଁ ମ, 5 ଟଙ୍କା ହେରା କିଣା ମଞ୍ଜି ସବୁ ହେଇକି ଆସୁଛି। ହଁ।
ପିଆଜ ଅଛି ନା କ'ଣ? ସ୍କୁଲ ଟିଚର ମାତ୍ରକେ।
ତମେ କେତେଟା ଟଙ୍କା ନେଲ? ଦିଟା, ଚାରିଟା। ଆରେ ଏତେ ଟ୍ରେ ଯେ?
କାକୁଡ଼ି କେତେ ରେଟ୍ କହୁଛନ୍ତି?
ଚାରିଟା ଟ୍ରେ।
ଆଉ ଗୋଟେ ହାଟକୁ ଯଦି 5 ପକେଟ କ'ଣ କୋଉଠି କେତେ କିଲେ?
ନାଇଁ ମ, ନାଇଁ, ଅଧ କିଲୋ ଦିଅ।
କ'ଣ କାଳିଆ ଭାଇ, ହାଟରେ ଦେଖା ହେଲା। ଆଉ କ'ଣ ଆଜି ପନିପରିବା ରେଟ୍ ଅଛି?
ପନିପରିବା ଶସ୍ତା ପୁରା ତ ଆଉ।
ଏକଦମ ଶସ୍ତା ଅଛି?
ପୁରା ଶସ୍ତା।
ଆଉ କିଣାକୁଣି ହେଇଗଲାଣି?
ଯାହା ଯେତେ ନେଇପାରିବ।
କେତେ କିଣାକୁଣି ହେଲାଣି?
ସବୁ କିଣି ସାରିଲୁଣି ଆଉ।
ଏବେ ଘରକୁ ବାହାରିବ? ଆଉ ବହୁତ ଖୁସି ଜଣା ପଡୁଛ, ରେଟ୍ କମିଲେ ନାଇଁ?
ଆଳୁଟା ଖାଲି ବିଟ୍।
ଆଉ ଏଇଠି କ୍ୟାମ୍ପ ପଡ଼ିଛି। ଆଉ ଭଲ ଆଜି ବେପାର ଚାଲିଛି? କ'ଣ କେମିତି ଆଜି ରେଟ୍ ବାଟ ସବୁ ଶସ୍ତା ଆଜି ଅଛି ନାଇଁ? ଆଉ ତଥାପି ବେପାର ଚାଲିଛି। କୋଉ କୋଉ ହାଟ ଯାଉଛ? ଗୁରୁବାର, ଶନିବାର?
ଗୁରୁବାର, ଶନିବାର।
ଆଉ ଗାଁ ବି ବୁଲାବୁଲି ହେଉଛି ମଝିରେ ମଝିରେ ହେଉଛି। ଆଉ କ'ଣ ରେଟ୍ ଅଛି ବିଟ୍ର? ଗାଜର ରେଟ୍ କ'ଣ ଅଛି?
କଦଳୀ।
କେଜି 40 ଅଛି ନା କ'ଣ? 40 ଟଙ୍କା।
ବିଟ୍ କେହି ଆଣିନାହାନ୍ତି।
କଲରା ଭାଇ କେତେ ଅଛି? 250 କେତେ? 10 ଟଙ୍କା 250। କଲରା 250 କେତେ ପଡ଼ିବ? 10 ଟଙ୍କା।
250 ବଟକଣା ଅଧ କିଲୋ ନେଇଯାଅ। ଅଧ କିଲୋ 20 ଟଙ୍କା, କିଲୋ ନେଲେ 35।
ମୁଖ୍ୟ ହେଉଛି କଲରା ଖାଇବା ପାଇଁ ଲୋକ ନାହିଁ। ଆଳୁ କୁହ କୁଇଣ୍ଟାଲ ଖାଇବେ, କଲରା ଗୋଟେ ଖାଇବେନି।
ଯିଏ ନ ଖାଇବ, ଯିଏ ନ କରିବ, ତାକୁ କ'ଣ କୁହାଯିବ?
ଏଇଟା ଦି ଭାଇ କରିଦିଅ। ପରିବାର ନିଆଯାଉଛି ନା, କଲରା ଖାଇବା ଲୋକ ଜଣେ, ତେଣୁ ଗୋଟେ ଲୋକ ରାନ୍ଧିଦେଲେ।
ଆଜ୍ଞା, ବର୍ତ୍ତମାନ ଆସ ଆଉ ଟିକେ ଲଗେଇକିରି ଦେଖ। କିନ୍ତୁ ଇଏ ଶିଶି ଆମର ଗୋଟେ ନେଲେ, ତିଆରି କରିଦେଲେ ବାବୁ 100 ଟଙ୍କା ଲାଗୁଛି। ଆଉ 100 ଟଙ୍କା କିଛି ବଡ଼ ଜିନିଷ ନେଇ, ଏତେ ପ୍ରକାର ଗଛ କେବେ ଫେଲ୍ ମାରିବନି। ଦେଖ, ଆପଣଙ୍କର ସାମ୍ନାରେ ସବୁ ଚେରମୂଳି ଜିନିଷ ରହିଛି। ଯେକୌଣସି ପ୍ରକାର ଆଜ୍ଞା ବଥା, ଦର୍ଜ, ପୀଡ଼ା, ବାତ ବିନ୍ଧା, ମାଡ଼ ଜଖମ, ହାତ ଗୋଡ଼ ମୁଡ଼ି ହେଇକରି ବଥା, ମାଡ଼ ବାଜିକରି ବଥା କିମ୍ବା ଆପଣଙ୍କର ବାତ ଧରିକରି ବଥା, ଆଜ୍ଞା, ବାଡ଼ି ଧରିକିରି ବସା ଉଠା ଚଳାବୁଲା କରୁଛନ୍ତି, ବଥା ପାଇଁ, ପୀଡ଼ା ପାଇଁ ଆମର ଏଇ ରସକୁ ନେଇକରି ଟିକେ ମାଲିସ କର। ବହୁତ ଲୋକଙ୍କର ଇଏ ହାତ ଗୋଡ଼ ଧୋଇ ହେଉଛି, ଇଏ ମସଲ ମାନେ ଟାଇଟ୍ ହେଇଗଲା। ବହୁତ ଲୋକଙ୍କର ଆଜ୍ଞା ଇଏ ଲେଡ଼ି ବଥା ହେଉଛି, ଶିରଟା ଟାଣୁଛି, ଝିମା ଝିମା ଲାଗୁଛି, ହାତ ଗୋଡ଼ ମରିଯାଉଛି, ଜଳାପୋଡ଼ା ବାତ ହେଉଛି, ମାଲିସ କରି ଟିକେ ଚେକ୍ କର। କିନ୍ତୁ ବାବୁ, ଶିଶି ଗୋଟେ ହେଲା।
ହାଟ ସରିଗଲା, ଏବେ ବାହାରିବା ଘରକୁ। ହିନ୍ଦୋଳ ରୋଡ଼ ବଜାର।
ଗାଡ଼ିଟା କୁଆଡ଼େ ଗଲାଣି ଦେଖ, କାଇଁ ପାଉନି।
1170 ଟଙ୍କା, 1170 ଟଙ୍କା।
ଆଉ କାଳିଆ ଭାଇ ଭଲ ଅଛନ୍ତି? ପନିପରିବା ବେପାର ଚାଲିଛି, ଆଉ ତମ ଅନୁଷ୍ଠାନ ତ ସବୁବେଳେ ଏମିତି ଚାଲିଛି, ଆଉ ବହୁତ ଖୁସି ଅଛ ବି ଜଣା ପଡୁଛ। ଆଉ ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜୟ ଜଗନ୍ନାଥ।
ଆଉ ତମେ ବି ଏଠି ଦେଖା ହେଲା, ପନିପରିବା ବେପାର ଆଉ କରୁଛ? ଆଚ୍ଛା, ବହୁତ ବଢ଼ିଆ।
ତମର ହେଲା 90ଟା କୋବି, 90ଟା କୋବି।